ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ଭୋଟ ଦେବା ସକାଶେ ସକାଳୁ ସକାଳୁ ଭୋଟ କେନ୍ଦ୍ରରେ ଲୋକଙ୍କ ଭିଡ଼ ଜମିଛି। ଭୋଟ ଦେବା ସକାଶର ଲୋକେ ବୁଥ କେନ୍ଦ୍ର ଆଗରେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଶାନ୍ତ ଶୃଙ୍ଖଳାର ସହ ମତଦାନ ଜାରି ରହିଛି। ନନ୍ଦପୁର, କୁନ୍ଦୁରା, ଲକ୍ଷ୍ମୀପୁର ବ୍ଲକରେ ହେବ ମତଦାନ। ମୋଟ ଛଅଟି ଜିଲ୍ଲା ପରିଷଦ ଆସନ ପାଇଁ 23 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଲକ୍ଷ୍ମୀପୁର ବ୍ଲକରେ 13ଟି ପଞ୍ଚାୟତରେ 65 ଜଣ ସରପଞ୍ଚ ଓ 54 ଜଣ ସମିତି ସଭ୍ୟ ଓ ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ 8 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିପରି ନନ୍ଦପୁର ବ୍ଲକର 23ଟି ପଞ୍ଚାୟତରେ 92 ଜଣ ସରପଞ୍ଚ, 77 ସମିତି ସଭ୍ୟ ଓ ଦୁଇ ଜିଲ୍ଲା ପରିଷଦ ଆସନ ପାଇଁ 6 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କୁନ୍ଦୁରା ବ୍ଲକର 16ଟି ପଞ୍ଚାୟତରେ 41 ଜଣ ସରପଞ୍ଚ, 35 ଜଣ ସମିତି ସଭ୍ୟ ଓ ଦୁଇ ଜିଲ୍ଲା ପରିଷଦ ଆସନ ସକାଶେ 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତାରେ ଅବତୀର୍ଣ୍ଣ ହୋଇଛନ୍ତି। ତିନିଟି ବ୍ଲକର ମୋଟ 52ଟି ପଞ୍ଚାୟତରେ 198 ଜଣ ସରପଞ୍ଚ ଓ 166 ସମିତି ସଭ୍ୟ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ତିନିଟି ବ୍ଲକର 52 ପଞ୍ଚାୟତର 613 ୱାର୍ଡରେ 1,54,653 ଜଣ ଭୋଟର ରହିଛନ୍ତି। ମତଦାନ ଶାନ୍ତିପୂର୍ଣ୍ଣ ଭାବେ ଜାରି ରହିଛି। ନନ୍ଦପୁର ଏସ୍ଡିପିଓ ଓ ଲକ୍ଷ୍ମୀପୁର ଏସ୍ଡିପିଓଙ୍କ ତଦାରଖରେ ପ୍ରତି ବୁଥ କେନ୍ଦ୍ରଗୁଡ଼ିକରେ ଭୋଟ ଗ୍ରହଣ ଜାରି ରହିଛି। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଶାନ୍ତି ଶୃଙ୍ଖଳା ସହିତ ନନ୍ଦପୁର ବ୍ଲକରେ ଆଜି ଭୋଟିଂ ତୃତୀୟ ଫେଜ୍ ଭୋଟିଂ ସମ୍ପାଦନ ହେଇଛି। ଆଉ ଏଥିପାଇଁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। ଯଦିଓ ଦୁଇଟି ଯାକ ବୁଥରେ ସେମାନେ ଭୋଟ ବର୍ଜନ କରିଛନ୍ତି, ସେମାନଙ୍କର ଡିଫରେଣ୍ଟ, ଗୋଟେ ହେଉଛି ଯୋଗୀପୁଟରୁ ଅଣ୍ଡର ଖୁର୍ଜି ଜିପି, ଆଉ ଗୋଟେ ହେଉଛି ବୈରାଗୀପୁଟ ଅଣ୍ଡର ଖେମୁଣ୍ଡଗୁଡ଼ା ଜିପି, ନନ୍ଦପୁର PS station ବର୍ଜନ କରିଛନ୍ତି। ଆଉ ଅନ୍ୟାନ୍ୟ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ସେଥିପାଇଁ ଆମର ସମସ୍ତ ଏସ୍ପିଙ୍କ ତରଫରୁ, ଏସ୍ପି କୋରାପୁଟଙ୍କ ତରଫରୁ ଆମେ ସମସ୍ତ ସୁରକ୍ଷା କର୍ମୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଆଉ ଆମର ପ୍ରେସ୍ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ସହଯୋଗ। That is very ମାନେ noble step by constable Smita Majhi and ତାକୁ ସେଥିପାଇଁ ଆମେ ଗର୍ବିତ। ଆଉ ଯାହା ବି ହଉ, ଆମେ ସେଥିପାଇଁ ମୁଁ ଏସ୍ପିଙ୍କୁ ରେକମେଣ୍ଡ କରିବି ଗୋଟେ ରିୱାର୍ଡ଼ ରୋଲ୍ ଦେବା ପାଇଁ। ବହୁତ ବଢ଼ିଆ କାମ କରୁଛି। ଏଇଟା କେବଳ ପୋଲିସକୁ କେବଳ ସୁରକ୍ଷା ନୁହଁ, ଆଜିକାଲି ପୋଲିସ ବି ସେବାର ଗୋଟେ ପ୍ରତୀକ ବୋଲି ସେ ଆଜି ଦେଖାଇ ଦେଇଛି। ହେଇଛି। ବର୍ତ୍ତମାନ ସୁଦ୍ଧା ଆମର ପ୍ରୋଭିଜନାଲ ଭୋଟିଂ 81.21% voting ହେଇଛି। ଟୋଟାଲ୍ 50,000 ଭୋଟିଂ ହେଇଛି। ମହିଳାମାନେ ଅଧିକା ଭୋଟ ଦେଇଛନ୍ତି ପୁରୁଷମାନଙ୍କ ଅପେକ୍ଷା। ଏଟା ଏକଦମ ପୁରା ସିକ୍ୟୁରିଟି କଭରର, ପୁରା ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତରେ ରଖାହେଇଛି। କୌଣସି ପ୍ରକାର ହେବନି। ଆମର CCTV footage ବି ଅଛି, ଆଠଟା କ୍ୟାମେରା ଅଲରେଡ଼ି ଇନଷ୍ଟଲ୍ ଅଛି। ସେଥିପାଇଁ କୌଣସି ପ୍ରକାର ପରିସ୍ଥିତି ମାନେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ ନାହିଁ। ଆମେ ଠିକ୍ ଭାବରେ ଭୋଟ ଗଣନା ବି ଠିକ୍ ଭାବରେ ଚାଲିବ ବୋଲି ଆମେ ଆଶା କରୁଛୁ।